ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ପାତ୍ରପୁରଠାରେ ସ୍ୱଚ୍ଛ ଭାରତ ମିଶନ ଅଭିଯାନର କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ପାତ୍ରପୁର ବ୍ଲକର ଖରିଆଗୁଡ଼ା ପଞ୍ଚାୟତ ଅଧୀନସ୍ଥ ସାମନ୍ତରାପୁର ଗ୍ରାମରେ ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଅଭିଯାନରେ କ୍ଷୀରସିନ୍ଧୁ ବେଜଙ୍କ ତତ୍ତ୍ୱାବଧାନରେ ଗ୍ରାମର ଯୁବଗୋଷ୍ଠୀମାନଙ୍କୁ ନେଇ ଗ୍ରାମର ସ୍କୁଲଠାରୁ ବଡ଼ ସାହି ଏବଂ ନୂଆ ସାହି ସମସ୍ତ ଆବର୍ଜନା ସଫା କରିବା ସହ କୂଅରେ DDT powder ପକାଇ ଜଳକୁ ସଦୁପଯୋଗ କରିବା ନିମନ୍ତେ ଜନମାନସକୁ ପ୍ରେରଣା ଯୋଗାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ବିଧାୟକ ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରା ଉପସ୍ଥିତ ରହି ସୁସ୍ଥ ପରିବେଶ, ସୁସ୍ଥ ସ୍ୱଚ୍ଛ ଗ୍ରାମ ଏବଂ ସୁସ୍ଥ ଜନସାଧାରଣ ନିମନ୍ତେ। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର। Mobile TV. ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।